ଫାଇନାଲି ମୁଁ ଦେଖନ୍ତୁ ଇଟଲି ପୁରା ଦେଇଦେଲି, ତା ଏ ଚୁଲିଟା ଲଗେଇଦେଲି, ଆଗକୁ ଘୋଡ଼େଇକିନା ଛାଡ଼ିଦେବି। ରେଡ଼ି ରେଡ଼ି ହେଲେ ଦେଖନ୍ତୁ। ଚାଲନ୍ତୁ ବାଡ଼ିଆ ପଖାଳଟା ଖାଇବା। ଜୟ ପ୍ରଭୁ। ହେଲା, ପୁରା ଚତୁର୍ପାର୍ଶ୍ୱ ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି, ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି। ରାତିରେ ଗୋଟେ ପ୍ରକାର, ଦିନରେ ଚଞ୍ଚଳ। ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ଆଜି ସୂର୍ଯ୍ୟଙ୍କର ଦର୍ଶନ କରିପାରୁନି, କାରଣ ଯେଉଁ ପୁରା କୁହୁଡ଼ି ଏତେ ଜୋର ଘାଣ୍ଟିକି ରଖିଛି ଯେ ଦିନ 12ଟା ନହେଲେ କୁହୁଡ଼ି ବି ଛାଡ଼ୁ ନାହିଁ। ଯେତେବେଳେ ସୂର୍ଯ୍ୟଙ୍କ ପ୍ରଭୁ ଆପଣ ନିହାତି ଦର୍ଶନ କରିବେ। ତ ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ, ତ ନିହାତି ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଜି ହେଉଛି ପବିତ୍ର ପୁଷୁ ପୂର୍ଣ୍ଣିମା। ପୁଷୁ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଓଡ଼ିଆରେ ଗୋଟେ ପରମ୍ପରା ଆମର ଲାଗି ରହିଛି। ଆଜି ଭିଡ଼ିଓରେ ବନାନ୍ତୁ, କ'ଣ କ'ଣ ହେଉଛି ସବୁ ଆପଣ ଦେଖିବେ ଆଜି। ତ ଫାଇନାଲି ଆମର ସକାଳୁ ସକାଳୁ ପ୍ରିପାରେସନ୍ ଚାଲିଛି, ମାନେ ଜାଳ ଟିକେ ହାଣିଦେବି ବୋଲେ ଜାଳ ଟିକେ ହାଣିଦେ। ମୁଁ ଆପଣଙ୍କୁ ଦେଖାଉଥିଲି, ମୁଁ କହିଲା ଜାଳ ଟିକେ ହାଣିଦେ, ମୁଁ ଜାଳ ହାଣିଦେଲି। ଆଉ ଟିକେ କାଟି କୁଟି ପରିବା ବି ମୁଁ ରେଡ଼ି କରିଦେଇଥିଲି, ସେ ଖାଲି ପକେଇଦେଲା। ଦେଖନ୍ତୁ କ'ଣ କ'ଣ ପରିବା ପଡ଼ିଛି। କୋବି, ଆଳୁ, ବିଟ୍, ଗାଜର, ଟମାଟର ଏତିକି ପଡ଼ିଛି, ବିନ୍ସ ଏଇ ପଡ଼ିଛି। କୋବି, ଆଳୁ, ଗାଜର, ତା ସହିତ ବିଟ୍ ଆଉ ଟମାଟର, ବିନ୍ ଛୁଇଁ। ଇଏ ବନା ହେବ ଗୋଟେ ତରକାରୀ ହେଉ କି ଡାଲମା ହେଉ କି କରି ହେଉ, କିଛି ନା କିଛି ଗୋଟେ ହେବ। ଆଉ ଇଟିଲି ବନା ହେବ ସକାଳୁ ସକାଳୁ। ଆଜି ପୁଷୁ ପୂର୍ଣ୍ଣିମାର ଉପଲକ୍ଷେ ସକାଳୁ ସକାଳୁ ଏ ଆଇଟମ୍ଟା ଚାଲିବ। କୁହୁଡ଼ି ଦେଖୁନାହାନ୍ତି କେତେ ଜୋର କୁହୁଡ଼ି ପଡ଼ିଛି, ମିଛ କହୁଛି? ଦେଖନ୍ତୁ କୁହୁଡ଼ି ହେଲା, ପୁରା ଚତୁର୍ପାର୍ଶ୍ୱ ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି, ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି। ପକେଇଦେବା। ହଉ, ଟିକେ ପକେଇ ପକେଇ ଦିଏ, ମୁଁ ବନେଇବି ନା, ତେଣୁକରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହଳଦୀ ପଡ଼ିଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସକାଳୁ ଆମର ଭଜନ ଚାଲିଛି। ଲୁଣ ପକେଇଦେବା। ଓ ଡେଲିସିୟସ୍, ଡେଲିସିୟସ୍, ଡେଲିସିୟସ୍। ପକେଇଦେଲି ଲୁଣ, ହଳଦୀ। ସିଝିବା ପାଇଁ ଛାଡ଼ିବା ତାକୁ। ହେଲା, ଇଟିଲି ଉପରେ ଦେଇ ଦେଇକି ଆଉ ସିଝେଇବା। ତ ଫାଇନାଲି ମୁଁ ଦେଖନ୍ତୁ ଇଟଲି ପୁରା ଦେଇଦେଲି, ତା ଏ ଚୁଲିଟା ଲଗେଇଦେଲି, ଆଗକୁ ଘୋଡ଼େଇକିନା ଛାଡ଼ିଦେବି। ଏ ତାର ବନୁ ପୁରା।
A few moments later.
ତ ଫାଇନାଲି ଆମର ଇଟଲି ହେଇଗଲା। ଆଉ ଏଠି ସବୁ ସିଝଉଥିଲି, ଇଏ ମଧ୍ୟ ସିଝିକିନା ସବୁ ରେଡ଼ି ହେଇ ହେଲା, ସିଝିଗଲାଣି, ସିଝିକିନା ରେଡ଼ି ହେଇଗଲାଣି। ଇଟଲି ସେଠି ବି ରେଡ଼ି ହେଇଗଲାଣି, ଦେଖନ୍ତୁ ଅଲରେଡ଼ି। ଏଇନା ମସଲା ଦ୍ୱାରା ଟିକେ କରିକି ବନେଇବା, ଛୁଙ୍କ ଦେବାକୁ। ତ ଫାଇନାଲି ଏଇଥିରେ ଟିକେ ଆମେ ପକେଇଦେବା, ଦେଖନ୍ତୁ ଟିକେ ମିଟ୍ ମସଲା, ବାସ୍, ଧନିଆ ପାଉଡ଼ର। ତ ଫାଇନାଲି ଆମର ଜିରା ସୋରିଷ ପକେଇ ଦେଇଛି, ଲଙ୍କା ଛୁଙ୍କ ହେବ, ପକେଇଦେବା। ବାସ୍, ବଢ଼ିଆ ସେ ପୁରା ଛୁଙ୍କ ହେଇଗଲା, ପୁରା ଫୁଟିକିନା ପୁରା ରେଡ଼ି ହେଇଗଲାଣି। ହେଲା, ବାମ୍ଫ ଆମର ହେଇଗଲାଣି। ଇଟିଲି ଆଉ ଖାଇବା, ତାପରେ ଯେଉଁ କଥା କାମ ଅଛି ଇଟିଲି ଖାଇସାରିଲା ପରେ। ହେଇଗଲାଣି ଆମର, କାଢ଼, ଭୋଜନ କରିବା, ରେଡ଼ି। ଇଟଲି ସେଠି ଆମର ରେଡ଼ି, ଆଉ ଏଠି ଆମର ଇଏ ପ୍ରକାର ଗୋଟେ ତରକାରୀ, ସାଧା ତରକାରୀ ଆମର ରେଡ଼ି। ଇଟଲି ସାଙ୍ଗ ତରକାରୀ ଖାଇଦେବା ବାଡ଼େଇକି। ଖାଲି ଫୁଟିବା ପାଇଁ ଛାଡ଼ୁଛି। ଆଉ ଜିରା ଲଙ୍କା ଗୁଣ୍ଡ ଆଣେ, ସେ ଘରେ ଅଛି, ଆଣେ। ଫାଇନାଲ୍ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଅଧ ଚାମଚ ଖଣ୍ଡେ, ବାସ୍ ଏତିକି, ବାସ୍ କାଫି ତ ବାସ୍ନା। ଆଉ ହେଇଗଲା ଆମର ରେଡ଼ି। ଓକେ, ଚାଲ ଖାନ ପିନ୍ କରିବା। ଖାଇସାରିଲା ପରେ ଛଣ ସବୁ ଗୋଟେ ମଡ଼ା କାମରେ ଆସେ, ଦୁଇଟା ଖାଇବାକୁ ଦେବୁ ଜଲ୍ଦି। ମୋର ଇଟଲି ସାଙ୍ଗକୁ ଏଠି ବଢ଼ା ହେଇଗଲା ଆମର ଡାଲମା ବା ସାଧା ତରକାରୀ ରେଡ଼ି। ଦେ, ନନାଙ୍କୁ ବି ଦେଇଦେ ଏକାଥରେ। ଚାଲ ଆମେ ଭୋଜନ କରିବା, ଗରମ ଗରମ ସବୁ, ଗରମ ଗରମ। ପୁରା ମାଲ ମଖନ। ଖାଅ, ଭଲ ଲାଗୁଛି ତରକାରୀ ତ? ତାତିଛି ପୁରା ଭୟଙ୍କର ଭାବେ ତାତିଛି। ବଢ଼ିଆ ଲାଗୁଛି। କୋବି, ବିଟ୍, ଗାଜର, ବିନ୍ସ, ଆଳୁ ପଡ଼ିକି ସାଧା ତରକାରୀଟା ପୁରା ହେଭି ବନା ହେଇଛି। ଖାଇଦେବା।
A few moments later.
ବିଲରେ ଦେଖନ୍ତୁ, କାଲି କାକୁଡ଼ିରେ ପାଣି ଦିଆହେଇଥିଲା, ତାକୁ ମଡ଼େଇ ଦେଇଛନ୍ତି କୋଶଳା ଦିରେ ଆଉ ଟିକେ ପାଣି। କୋଶଳା ଦେଖ, ଗଛ ସବୁ ବାହାରିଛି।
ଜଲ୍ଦି ଜଲ୍ଦି ବାହାରି ଯାଉ, ଟିକେ ଜଲ୍ଦି ଜଲ୍ଦି ଖିଆ। ଆଉ ଗଛ ଟିକେ ଟିକେ ସବୁ ବାହାରିଛି। ଦେଖନ୍ତୁ, ପାଣି ଦିଆଯାଇଛି ଫାଳେକରେ, ଏତିକି ଶୁଖିଗଲାଣି। ଏଇଠି ବାଲ୍ଟିରେ ଟିକେ ଦେଇଦେବା ପାଣି ବୋହିକି ଆଉ ଢାଳିଦେବା। ଆଉ ଏକାଥରେ ଶୁଖିଲା ପରେ ହଣା ହେବ। ଦେଖନ୍ତୁ, ଖରା ଟିକେ ଏବେ ପକେଇଲା ଭଲସେ। ନଦା ସରିଗଲା ଏତିକ ଛଣ ଆମର। କେଉଁ ଯାଏଁ ଗଲାଣି? ପୁଣି କାମ ତମର ଚାଲିଛି। ହଁ, ଗାଧେଇନି, ଗାଧେଇବି ମୁଁ ଯାଉଛି। 1 ବାଜିଗଲାଣି ପୁରାପୁରି। ଉଫ୍, ଟିକେ କାମ ସାରିଲା ବେଳକୁ ଏତିକି ଛଣ ହେଲାଣି, ପୁଣି ଖୋଳା ହେଇକି ପୁଣି ନଦା ହେଲା, ଭାଙ୍ଗି ଯାଇଥିଲା। ଫାଇନାଲ୍ ଦେଖନ୍ତୁ, ଆମର ଭଜା ବନିକିନା ରେଡ଼ି ହେଇଗଲାଣି। ମୁଁ ପଳେଇଲି ଗାଧେଇବ, ବସିଲା ଭଜା, ପଳେଇଲି ଗାଧେଇ। ଗାଧେଇକି ଆଇଲା, ରେଡ଼ି ଭଜା ରେଡ଼ି ହେଇଗଲାଣି ଭଜା। ଫାଇନାଲି ସବୁ ବଢ଼ା ଚାଲିଛି ସମସ୍ତଙ୍କର। ମୋରି ବଢ଼ା ହେଇଯାଇଛି, ଏଠି ନନାଙ୍କର ବଢ଼ା ହେଇଗଲାଣି, ନନା ତାଙ୍କର ଖାଇସାରିଲେଣି। ଆଉ ମୋର ଦେଖନ୍ତୁ ସ୍ପେଶାଲ ଜିନିଷ, କଞ୍ଚା ଲଙ୍କା ଦଳି ଦେଇଛି ପଖାଳରେ, ଧନିଆ ପତ୍ର ପକେଇ ଦେଇଛି। ଆଉ ଏଠି ଆଳୁ ଚକଟା ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ, ପିଆଜ ପଡ଼ିକି ଚକଟା ହେଇଛି। ଆଉ ଦେ କୋଳିଟା ଦେ, ସ୍ପେଶାଲ ଜିନିଷ ସବୁଠୁ କୋଳି। କୋଳି ଦୁଇଟା ମୋତେ ଦେ ଧୋଇକି ଗୋଟେ ଗିନାରେ ଚକଟିଆ। କୋଳି ଦୁଇଟା ଦେ ଚକଟିବି। ସେତିକି ହେବ କୋଳି। ମୁଁ ଦଳିଦେଲି ଭଲ କି ଏଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଗୋଟେ ବାସ୍ନା ହେଉଛି। କୋଳି ଦେହରେ ପକେଇଦେଲି ଲୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇ ଧନିଆ ପତ୍ର ଦୁଇଟା, ବାସ୍ ପଡ଼ିଗଲା। ଚକଟା ଚକଟି କରିଦେବା, କୋଳି ଟିକେ ପାଗ କରିବା। ପଖାଳ ଆଜି ବଢ଼ିଆ ପଖାଳଟା ହେବ ଖାଇବା। ଚକଟିଆ ପୁରା। ୟା ପ୍ୟାକେଟ୍ କୋଳି, ରାସ୍ତାରେ ଯେଉଁ ବିକ୍ରି ହେଉଛି କୋଳି ସବୁ, ସେଇ କୋଳି ଇଏ ବଡ଼ କୋଳି ହେଇଗଲା। କୋଳି ଚକଟା ରେଡ଼ି ହେଇଗଲା। ଦେଖନ୍ତୁ, ଚାଲନ୍ତୁ ବାଡ଼ିଆ ପଖାଳଟା ଖାଇବା। ଜୟ ପ୍ରଭୁ। କୋଳି ଚକଟା ଭଲ ଲାଗୁଛି, କୋଳି ଚକଟା ମସ୍ତ ଲାଗୁଛି। ଆଉ ଗୋଟେ ଜିନିଷ ରହିଗଲା, ହେଉଛି ଲେମ୍ବୁ। କଞ୍ଚା ଲଙ୍କା ଦଳିଲି, ବଢ଼ିଆ ବାସ୍ନା ହେଉଛି ପଖାଳ।
ପାଣି କଖାରୁ ରାଇ, ଏବେ ପାଣି କଖାରୁ ଆସୁଛି ନା।
ବୋବାଲ ହେଇଛି। ପଖାଳ।
ସାଙ୍ଗ ହେଇ ଖାଇଦେବା ପଖାଳ। ଦୁଦୁରା ଫୁଲ ହେଇଛି।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍। ମାଲ ମଖନ।
ବାପା ଚକଡ଼ିବାକୁ ଆଣିଥିଲେ କୋଳି ଆଉ।
ଦିନ 2ଟାରେ ପଖାଳ। ଖାଇବା ଚାଲିଛି। ତା ମଧ୍ୟରେ ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ଏବେ ଏବେ ଦେଖାଯାଉଛନ୍ତି, ଦେଖିଦିଅନ୍ତୁ ସୂର୍ଯ୍ୟ ଦର୍ଶନ। ମୁଁ ଖାଇସାରିଲିଣି। କାମ ସାରିଲା ପରେ ସୂର୍ଯ୍ୟ ମହାପ୍ରଭୁ ପଡ଼ୁଛନ୍ତି। ଖିଆପିଆ ସବୁ ଶେଷ। ମୋର ପଖାଳ, ପିଙ୍କି ତାର ଗରମ ଖାଇସାରିଲାଣି, ମୁଁ ବି ମୋର ପଖାଳ ଖାଇଲି। କୋଳି ଚକଟା ଆଜି ଚାଲିଛି, ସମସ୍ତଙ୍କର କୋଳି ଚକଟା।
ଆମେ ମା ପୁଅ ଖାଇଲୁ ପଖାଳ।
ଭଲ କରିଛ।
ପଖାଳଟା ବଢିଆ ଲାଗୁଛି।
2,000 years later.
Finally ରାତିରେ ବି ଆମର ଚାଲିଛି, ଦେଖନ୍ତୁ, ଇଟଲି ସାଙ୍ଗକୁ ତରକାରୀ। ଏମିତି ସକାଳେ ହେଇଥିଲା ଗୋଟେ ପ୍ରକାର, ସକାଳେ ହେଇଥିଲା ଗୋଟେ ପ୍ରକାର, ଏବେ କିନ୍ତୁ ହେଇଛି ଗୋଟେ ପ୍ରକାର। ଏବେ ସବୁ ବିଭିନ୍ନ ପରିବା ସବୁ ପଡ଼ିଛି। ଆହୁରି କ'ଣ କ'ଣ ପରିବା ପଡ଼ିଛି କହିଦେଉଛି। ଆଳୁ, ଭଣ୍ଡା, ଏ ସରି, ଆଳୁ, କଖାରୁ, କୋବି, ହରଡ଼ ଡାଲି, ବିନ୍ ଛୁଇଁ, ମାଟି ଆଳୁ ପଡ଼ିକି, ବିଟ୍, ଗାଜର ପଡ଼ିକିନା ଡାଲି, ହରଡ଼ ଡାଲି ବନା ହେଉଛି। ଧନ୍ୟ ସନ୍ଧ୍ୟା ଦିଆହେଇଛି ବର୍ତ୍ତମାନ। ଆଉ ଟିକେ ପରେ ଏଇନା ଚା ସବୁ ପିଇବେ। ଆଉ କ୍ଷୀର ଚା ବଇଛି। ଆଉ ଟିକେ ଗୋଳଉଛି ବସିକିନା। ଆମେ ଶୀତ କରୁଛି, ରାତି ହେଇଗଲାଣି, ରାତି ଆଉ ତେଜପତ୍ର ପକେଇଲି ବି ବାସ୍ନା ହେଲା ତ। ଚା ତମର ହେଇଗଲାଣି, କାଢ଼ ହେଇ ଫୁଟିକି ରେଡ଼ି।
କଢ଼େଇ ବସିଲା ଏଠି। ଓକେ, କଢ଼େଇ ପକେଇ ସୋରିଷ ତେଲ ଟିକେ ଆଉ ଶୁଖିଲା ଲଙ୍କା ପକେଇ ଦେଇଛି। ଏବେ ପକେଇଦେବା ଟିକେ ଅଦା। ଅଦା ପକେଇ ଟିକେ ଜାରିବା। ଏ ପକେଇବା ସୋରିଷ। ଅଦା ଜାରି ହେଇଗଲାଣି, ସୋରିଷ, ଏଠି ହାଲକା କିଛି ଜିରା କରିବା ଫ୍ରାଏ। ବଢ଼ିଆ ସେ ଫୁଟୁଛି। ଏବେ ବସିକି ଟିକେ ଗପ ଚାଲିଛନ୍ତି ମା ଆଉ ଝିଅ, ଆଉ ମୋର ଏଠି ଚାଲିଛି ଛୁଙ୍କ। ଓ ମାଇ ଗଡ଼୍, ରେଡ଼ି। ଛୁଙ୍କ ପୁରା ବୋବାଲ। ଜିରା ଗୋଟେ, ଧନିଆ ଗୋଟେ ଏକା ସାଙ୍ଗରେ ମାରିଦେବା। ଏ ପକେଇବା ମିଟ୍ ମସଲା ଆମର ହେଲା, ଟିକେ ବାସ୍ନା ପାଇଁକି। ଭଲ ଭାବେ ଗୋଳେଇ ଗାଳେଇ ଦେଇକି ରେଡ଼ି କରିବା, ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ଆମର ବନିକିନା ରେଡ଼ି ହେଇଯିବ ଇଡ଼ଲି ସାଙ୍ଗକୁ ହେଭି ତରକାରୀ। ବନିକିନା ଏବେ ରେଡ଼ି ହେଲା। ଆଉ ଆମର କ'ଣ କହିବି ଆଉ, ସେଠି ପଡ଼ି ଜିରା ଲଙ୍କାଗୁଣ୍ଡ ଖାଲି ପଡ଼ିବ ହାଫ୍ ଚାମଚ ବାସ୍ନା ପାଇଁକି। ଏ ତ ମୁଖ୍ୟ ଜିନିଷଟା ସବୁଠାରୁ, ଆଉ ଏଇଟା ନ ପଡ଼ିଲେ କ'ଣ ଭଲ ଲାଗିବ? ତାକୁ ମିଶାଇ ଦେବା। ବନିକିନା ରେଡ଼ି ହେଇଗଲା। ବୋଉ ଏବେ ବସିଗଳ ଦେଖୁଛି କ'ଣ କେମିତି ସବୁ ହେଇଛି ନା ନାହିଁ ଭଲସେ। ସବୁ ଖାନପିନ ସବୁ କରିବେ। ଆଉ ଦିନରେ ହେଇଥିଲା, ରାତିରେ ପୁଣି ଆଜି ହେଲା ମୋର ଡବଲ ଇଟିଲି, ଡବଲ ତରକାରୀ।
ଦିନେ ଗୋଟେ ପ୍ରକାର ହେଇଥିଲା, ରାତିରେ
ରାତିରେ ଗୋଟେ ପ୍ରକାର। ଆଉ ଦିନରେ ଚଞ୍ଚଳ ହେଇଯାଇଥିଲା ପୁରା ସିମ୍ପଲ୍ ସିମ୍ପଲ୍ରେ, ଟିକେ ବେଶୀ ପନିପରିବା ମୁଁ ପକାଇ ପାରିନଥିଲି। ଆଉ ରାତିରେ କ'ଣ ଟିକେ ଅଧିକ ପନିପରିବା ପକେଇକି ମୁଁ ନିଜେ ହିଁ କାଟି କୁଟି ଦେଇକି ସବୁ ଯାଇଥିଲି ପକେଇ ପକେଇକି। ସନ୍ଧ୍ୟା ଦେଇକିନା ଆଇଲି, ବୋଉ ତାର ଏଠି କରିସାରିଲାଣି। ଆଉ ସିଝେଇ ସାଜିକି ମୁଁ ଆସିକି ଛୁଙ୍କ କଲି। ଆଉ ନା ଆମ ଧନିଆ ପତ୍ର ପଡ଼ିଯାଇଛି, ଏବେ ବଢ଼ା ଚାଲିଲା। ଦେଖନ୍ତୁ, ଇଟଲି ତା ସାଙ୍ଗକୁ ଆମର ତରକାରୀ, ପୁରା ଦେଶୀ ତରକାରୀଟା ବନା ହେଇଛି। ବାସ୍ ଥାଉ, ଏଇ ରେଡ଼ି ଗରମ ଗରମ ତରକାରୀକୁ ଗରମ ଗରମ ଇଟଲି। ଚାଲନ୍ତୁ ଆମେ ଭୋଜନ କରିବା। ବଢ଼ିଆ ପୁରା ବୋବାଲ ହେଇଛି। ପୁରା ମାଲ ମଖନ।